ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ। ସେ ଜନ୍ମଦିନ ଅବସରରେ ଭାରତର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମ୍ବିଧାନର ପ୍ରଣେତା ଆଉ ସମାଜ ସଂସ୍କାରକ, ତାଙ୍କର ଜନ୍ମଦିନରେ, ସମ୍ବିଧାନ ପ୍ରଣେତାଙ୍କର ଜନ୍ମଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏଇଟା ସମ୍ବଲପୁରର ସ୍ୱାଭିମାନର ଚିହ୍ନ। କିନ୍ତୁ କଣ ପାଇଁ ପ୍ରଶାସନ ଅନୁମତି ଦେଲା ନାହିଁ ମୁଁ ଜାଣିନାହିଁ, ଆଉ କଣ ପାଇଁ ଉଦ୍ୟୋକ୍ତା ମାନେ ଚୁପ୍ ରହିଲେ ବି ମୁଁ ଜାଣିନାହିଁ। ମୁଁ ସେମାନଙ୍କୁ ପଚାରିବି କଣ ପାଇଁ ଚୁପ୍ ରହିଲ, ଆଉ ପ୍ରଶାସନକୁ ବି ପଚାରିବି କଣ ପାଇଁ ତୁମେ ବନ୍ଦ କଲ। ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସବୁ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ। ସମ୍ବିଧାନର ପ୍ରଣେତା ପୂଜ୍ୟ ବାବା ସାହେବଙ୍କର ଆଜି ଜନ୍ମଦିନ। ଆଜିର ଅବସରରେ ସାରା ଭାରତବର୍ଷର ନାଗରିକମାନଙ୍କର କର୍ତ୍ତବ୍ୟ, ଯାହାଙ୍କ ଦୂରଦୃଷ୍ଟି କାରଣରୁ, ଯାହାଙ୍କର ବିଦ୍ୱତା କାରଣରୁ ଭାରତର ସମ୍ବିଧାନ ଆଜିର ରୂପ ନେଇଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ନେଲେ 2014ରେ, ସେଇଦିନ ସେ କହିଥିଲେ, ମୋ ପାଇଁ ସର୍ବୋପରି ଭାରତର ସମ୍ବିଧାନ, ସର୍ବୋପରି ବାବା ସାହେବଙ୍କର ଆଦର୍ଶ। ଆଜି ତାଙ୍କର ଏ ଶୁଭ ଦିନରେ ଆମେ ଐତିହାସିକ ସମ୍ବଲପୁର ସହରରେ ଏକାଠି ହେଇକି ଆମେ ତାଙ୍କୁ ମନେ ପକେଇଲୁ, ତାଙ୍କୁ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ପୁନର୍ସଙ୍କଳ୍ପିତ ହେଲୁ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ। ଆଜି ବି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଜିର ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଓ ଆମ ସମ୍ବଲପୁରର ଅଞ୍ଚଳର ନାଗରିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନ ପ୍ରଭୁଙ୍କ ଆଶୀର୍ବାଦରୁ, ହନୁମାନଜୀଙ୍କର ଆଶୀର୍ବାଦରୁ ଆମ ସମସ୍ତଙ୍କ ଜୀବନ ସୁଖମୟ ହେଉ।
ଆଜି ହନୁମାନ ଜୟନ୍ତୀ, ଜୟ ବଜରଙ୍ଗବଲି। ଏବଂ ଆଜି ବାବା ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ, ଜୟ ଭୀମ। ଆଜି ଏହି ଶୁଭ ଦିନରେ ଆଜି ମୁଇଁ ସମ୍ବଲପୁର ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଦେମି, ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଦେମି। ଆଉ ବାବା ଭୀମରାଓ ଆମ୍ବେଦକର ଯେନ୍ଟା ଚାହୁଁଥିଲେ ସମାଜରେ, ଆମ ଦେଶରେ ଯେ ଭାଇଚାରା ରହୁ, ଜାତି ନାଁରେ, ଧର୍ମ ନାଁରେ ଆମେ ସମସ୍ତେ ମିଶିକି ଆଗକେ କେନ୍ତା ସମାଜକେ ବଢ଼ାମା, ଦେଶକେ ବଢ଼ାମା, ଏଇଟା ହିଁ ଆମେ ତାଙ୍କଠୁ ଆଜି ଏ ଶୁଭ ଦିନରେ ପ୍ରେରଣା ନେବା କଥା। ଶୁଣନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଆସିକି ପ୍ରଚାର କରିବେ। ଆମେ ତ ଏଠି ସବୁଦିନ ସକାଳୁ ସନ୍ଧ୍ୟା ଆମେ ସମ୍ବଲପୁର ମାଟିର ଛୁଆ, ଆମେ ଏଠି ରହୁଛୁ, ବୁଲୁଛୁ। ଆମକୁ ପ୍ରଚାର ଦରକାର ନାହିଁ। ଆମେ ସବୁଦିନ ଆମ ପାଇଁ ପ୍ରଚାର, ଆଉ 5 ବର୍ଷ ସାରା, 10 ବର୍ଷ ସାରା, 15-20 ବର୍ଷ ହେଲା ଆମେ ପ୍ରଚାର ହିଁ କରୁଛୁ। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଆସିକି ପ୍ରଚାର କରିବେ। ଧନ୍ୟବାଦ।